ଶାନ୍ତି ସେବା ଟ୍ରଷ୍ଟ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ସ୍ୱର୍ଗତ ସୈନିକ ଅଜିତ କୁମାର ସାହୁଙ୍କ ଏକାଦଶ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି କିନ୍ନର ଚିନ୍ମୟୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତତ୍ସହିତ ସୁଜିତ ଅଜୟ କୁମାର ସାହୁ, ବିଭାରାଣୀ ପାତ୍ର, ଏସ୍ ବେହେରା, ରବୀନ୍ଦ୍ର ମହାପାତ୍ର ଓ ଅନ୍ୟମାନେ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ। ଟ୍ରଷ୍ଟର ଆନୁକୂଲ୍ୟରେ ଅନୁଗୁଳ ସ୍ଥିତ ମନ୍ଦରଗିରି ପର୍ବତ ଶିଖରରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଅଜିତଙ୍କ ସ୍ମୃତିରେ ଅତିଥିଙ୍କ ଉପସ୍ଥିତିରେ ଅନେକ ବୃକ୍ଷରୋପଣ କରାଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପୁଣି ଥରେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେତୁ ଅସୁବିଧା ଭୋଗିଲେ ପ୍ରସୂତି ମହିଳା। ଗର୍ଭ ଯନ୍ତ୍ରଣାରେ ମହିଳା ଜଣକ ଛଟପଟ ହେଉଥିଲା ବେଳେ 3 ଘଣ୍ଟା ବିଳମ୍ବରେ ପହଞ୍ଚିଲା ଆମ୍ବୁଲାନ୍ସ। ଚଳନ୍ତା ଆମ୍ବୁଲାନ୍ସରେ ପ୍ରସବ କଲେ ଡଙ୍ଗରିଆ ମହିଳା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗଣ୍ଡଳି ଗ୍ରାମର ବିନ୍ଦୁ ଜାକେସିକାଙ୍କ ପତ୍ନୀ ପାଲ ଜାକେସିକା ଗର୍ଭ ଯନ୍ତ୍ରଣା ହେବାରୁ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ଆଶାକର୍ମୀ 102 ଆମ୍ବୁଲାନ୍ସକୁ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ ବିଷମ କଟକ ଅଞ୍ଚଳରେ ଆମ୍ବୁଲାନ୍ସ ରହିନଥିବାରୁ ରାୟଗଡ଼ାଠାରୁ 108 ଆମ୍ବୁଲାନ୍ସ 3 ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଥିଲା। ଖାଲ ଖମାଲ ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସ ଆସୁଥିବା ସମୟରେ ଗର୍ଭବତୀ ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହୋଇ ଚଳନ୍ତା ଗାଡ଼ିରେ ଏକ ଶିଶୁ କନ୍ୟାଟି ଜନ୍ମ କରିଥିଲେ। ମହିଳା ଜଣକ ଏବେ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଜନସାଧାରଣରେ ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଗୋଟିଏ ପଟେ ସରକାର ଜନନୀ ସୁରକ୍ଷା ଯୋଜନାଠୁ ଆରମ୍ଭ କରି ମମତା ଯୋଜନାକୁ ନେଇ ବାହା ବାହା ସାଉଁଟୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ପ୍ରସୂତି ମହିଳାଙ୍କ ଏଇଭଳି ଦୁର୍ଦ୍ଦିନ ଅବସ୍ଥା ସତେ ଯେପରି ସରକାରଙ୍କର ସମସ୍ତ ଯୋଜନା ପ୍ରତି ପ୍ରଶ୍ନବାଣ ନିକ୍ଷେପ କରୁଛି। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିଷ୍ଣାହାଣ୍ଡି ଗ୍ରାମରେ ଏକ ଶୋଚନୀୟ ଘଟଣା ଦେଖିବାକୁ ମିଳିଛି। ବନ ବିଭାଗ ଉଭୟ ମା ଓ ଛୁଆ ଭାଲୁର ମୃତଦେହକୁ ଉଦ୍ଧାର କରିଛି। ମୃତ ମା ଭାଲୁର ବୟସ 4 ବର୍ଷ ହୋଇଥିଲା ବେଳେ ଛୁଆ ଭାଲୁର ବୟସ 9 ମାସ ହୋଇଥିବା ଅନୁମାନ କରାଯାଇଛି। ସୂଚନା ଅନୁଯାୟୀ ଗାଁ ପାଖରେ ଥିବା ଏକ କାଜୁ ଜଙ୍ଗଲରୁ ଦୁଇଟି ଭାଲୁର ମୃତଦେହ ପଡ଼ି ରହିଥିବା ଗ୍ରାମବାସୀ ଦେଖିବା ପରେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଦୁଇ ଭାଲୁର ମୃତଦେହକୁ ଉଦ୍ଧାର କରି ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଭାଲୁ ଦୁଇଟିର ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ କୌଣସି ଭାଲୁ ସହ ଏହି ଦୁଇଟି ଭାଲୁ ଧସ୍ତାଧସ୍ତି ହୋଇ ଏପରି ହୋଇଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।